ଓମ୍ ଶାନ୍ତି। 3/8/2021। ମଧୁର ସନ୍ତାନଗଣ, ବାପ ଦାଦାଙ୍କର ସ୍ନେହ ପାଇବାକୁ ହେଲେ ଯୋଗ୍ୟ ସେବାଧାରୀ ହୁଅ। ଯଦି ବୁଦ୍ଧିରେ ଜ୍ଞାନରୂପକ ବାଦଲ ଭରପୁର ଅଛି, ତେବେ ବର୍ଷା କର, ଅର୍ଥାତ୍ ଦାନ ଦିଅ। ପ୍ରଶ୍ନ, କେଉଁ ପ୍ରକାର ନିଶା ଭରପୁର ଥିବା ବାଦଲକୁ ମଧ୍ୟ ଉଡ଼ାଇ ନେଇଥାଏ, ବରସିବାକୁ ଦେଇନଥାଏ? ଉତ୍ତର, ଯଦି ବ୍ୟର୍ଥ ବା ଫାଲତୁ ଦେହ ଅଭିମାନର ନିଶା ଆସିଗଲା, ତେବେ ଭରପୁର ହୋଇଥିବା ବାଦଲ ଅର୍ଥାତ୍ ଜ୍ଞାନଭରା ବୁଦ୍ଧି ମଧ୍ୟ ଉଡ଼ିଯିବ। ଯଦି ବରସେ, ତେବେ ମଧ୍ୟ ସେବା ବଦଳରେ ଅପସେବା କରିବେ। ଯଦି ବାବାଙ୍କ ସହିତ ସ୍ନେହ ନାହିଁ, ତାଙ୍କ ସହିତ ଯୋଗ ନାହିଁ, ତେବେ ଜ୍ଞାନ ଥାଇ ମଧ୍ୟ ଯେପରି ସେ ଖାଲି ଅଟନ୍ତି। ଏପରି ଅପୂର୍ଣ୍ଣ ବାଦଲ ଅନେକଙ୍କର କଲ୍ୟାଣ କିପରି କରିପାରିବେ? ଓମ୍ ଶାନ୍ତି। ଏବେ ଆଉ ଅଳ୍ପ ବାଦଲ ରହିଛନ୍ତି। ଯେମିତି ବରଷାର ବେଗ କମିଗଲେ ସାଗର ଉପରେ ବାଦଲ ରହିନଥାଏ, ଥଣ୍ଡା ହୋଇଯାଇଥାଏ, ଠିକ୍ ସେହିପରି ଏଠାରେ ମଧ୍ୟ ଥଣ୍ଡା ହୋଇଯାଉଛନ୍ତି। ଯେଉଁମାନେ ପୂର୍ଣ୍ଣ ଭରପୁର ହୋଇ ବର୍ଷା କରିଥାନ୍ତି, ତାଙ୍କୁ ବାଦଲ କୁହାଯାଏ। ଯଦି କେହି ବର୍ଷା ନ କରେ, ତାଙ୍କୁ ବାଦଲ କୁହାଯିବ ନାହିଁ। ଏହା ହେଲା ଜ୍ଞାନର ବାଦଲ, ତାହା ହେଉଛି ପାଣିର ବାଦଲ। ସମୟ ଅନୁସାରେ ଜ୍ଞାନର ବାଦଲ ଆସିଥାଏ। ଏଠାରୁ ପୂର୍ଣ୍ଣ ଭରପୁର ହୋଇଯାଇ ଅନ୍ୟକୁ ସତେଜ କରିଥାନ୍ତି। ବାଦଲ ମଧ୍ୟ କ୍ରମାନୁସାରେ ରହିଛନ୍ତି। କେହି ତ ବହୁତ ଜୋରରେ ବର୍ଷା କରିଥାନ୍ତି। ବାଦଲର କାମ ହେଉଛି ବର୍ଷା କରିବା ଏବଂ ଝାଉଁଳି ପଡ଼ିଥିବା ଚାରାକୁ ସତେଜ କରିବା। ଯାହାଙ୍କ ପାଖରେ ସମ୍ପୂର୍ଣ୍ଣ ଜ୍ଞାନ ଅଛି, ସେ ଲୁଚିକରି ରହିପାରିବେ ନାହିଁ। ତାଙ୍କର ବାବାଙ୍କ ନିର୍ଦ୍ଦେଶନାରେ ମଧ୍ୟ ଆବଶ୍ୟକତା ନାହିଁ, କାରଣ ସେ ବାଦଲ ଅଟନ୍ତି। ସେମାନେ ଆସୁଛନ୍ତି ଜ୍ଞାନରେ ଭରପୁର ହୋଇ ବର୍ଷା କରିବା ପାଇଁ। ଯେଉଁଠି ଦେଖୁଛନ୍ତି ଟାଙ୍ଗରା ଭୂମି ଅଛି, ସେଠାରେ ଯାଇ ସବୁଜିମା କରିବା ଆବଶ୍ୟକ। ମହାରଥୀ ପିଲାମାନେ ସବୁ ସେବା କେନ୍ଦ୍ର ଭଲ ଭାବରେ ଜାଣିଛନ୍ତି। ଯେଉଁ ସେବା କେନ୍ଦ୍ର ଥଣ୍ଡା ହୋଇଯାଇଛି, କେଉଁ ସେଣ୍ଟରରେ ପିଲାମାନଙ୍କ ପାଖକୁ ଅଧିକା ତୋଫାନ ଅର୍ଥାତ୍ ବିଘ୍ନ ଆସୁଛି, ମହାରଥୀ ସେବାଧାରୀ ପିଲାମାନେ ଏହି କଥାକୁ ଭଲ ଭାବରେ ଜାଣିଛନ୍ତି। ବାବା ମଧ୍ୟ ସର୍ବଦା କହିଥାନ୍ତି, ଯୋଗ୍ୟ ସେବାଧାରୀ ସନ୍ତାନମାନଙ୍କୁ ମୋର ସ୍ନେହ ସମ୍ପନ୍ନ ସ୍ମୃତି ଦେବ। ଭଲ ଭଲ ବାଦଲ ସେବା ପାଇଁ ଯାଇଥାନ୍ତି। ପ୍ରଦର୍ଶନୀରେ ମଧ୍ୟ ସମସ୍ତେ ସମତାଳରେ ବୁଝାଇ ନଥାନ୍ତି। ଏହା ହିଁ ହେଉଛି ମୁଖ୍ୟ କଥା। ଗୀତାର ଭଗବାନ ନିରାକାର ପରମପିତା ପରମାତ୍ମା ଅଟନ୍ତି, ସାକାରୀ କୃଷ୍ଣ ନୁହନ୍ତି। ବୁଝାଇବା ପାଇଁ ବହୁତ ଭଲ ପଦ୍ଧତି ରହିବା ଦରକାର। ସାରା ଦିନ ହିଁ ଖିଆଲ ରହୁ ଯେ ସମସ୍ତଙ୍କୁ ଯାଇ ଜାଗ୍ରତ କରିବୁ। ସମସ୍ତେ ଘୋର ଅନ୍ଧକାର ପଡ଼ିଛନ୍ତି। ସମସ୍ତଙ୍କୁ ସ୍ନେହର ସହିତ ବୁଝାଅ ଯେ ଦୁଇ ଜଣ ପିତା ରହିଛନ୍ତି, ଏକ ଅଲୌକିକ ପିତା, ଦ୍ୱିତୀୟ ପାରଲୌକିକ ପିତା। ଅବିନାଶୀ ପାରଲୌକିକ ବାବାଙ୍କୁ ହିଁ ପତିତ ପାବନ କୁହାଯାଏ। ଏବେ ତୁମମାନଙ୍କୁ ବୁଦ୍ଧି ମିଳିଛି। ଦୁନିଆର ମନୁଷ୍ୟ ଦେଖିବାକୁ ଆକର୍ଷଣଯୁକ୍ତ ହେଲେ ବି ପଥର ବୁଦ୍ଧି ଅଟନ୍ତି। ବାବା ସ୍ୱୟଂ କହୁଛନ୍ତି, ମୋତେ ସାଧୁମାନଙ୍କର ମଧ୍ୟ ଉଦ୍ଧାର କରିବାକୁ ପଡ଼ିବ। ସାଧୁମାନେ ମଧ୍ୟ ରଚୟିତା ଓ ରଚନାକୁ ଜାଣିନାହାନ୍ତି। ସତ୍ୟଯୁଗ ଠାରୁ ପୁଣି ଏହି ଜ୍ଞାନ ଲୁପ୍ତ ହୋଇଯାଇଥାଏ, କିନ୍ତୁ ଏକଥା କେହି ହେଲେ ଜାଣିନାହାନ୍ତି। ଶାସ୍ତ୍ରରେ ମଧ୍ୟ ଜ୍ଞାନ ନାହିଁ। ଏହାଦ୍ୱାରା କାହାର ସଦ୍ଗତି ହୋଇପାରିବ ନାହିଁ। ଗୀତାର ବହୁତ ମାନ ଥିଲେ ମଧ୍ୟ ତାହା ଭକ୍ତି ମାର୍ଗର ଅଟେ। ବାବା ପତିତ ପାବନ ହୋଇଥିବାରୁ ଆସି ରାଜଯୋଗ ଶିଖାଉଛନ୍ତି। ତେଣୁ ନିଶ୍ଚୟ ରାଜତ୍ୱ କରିବା ପାଇଁ ନୂଆ ଦୁନିଆ ଦରକାର। ବାବା ହିଁ ଆସି ରାଜଯୋଗ ଶିଖାଇବେ, ଏକଥା ବି ବର୍ତ୍ତମାନ ତୁମେ ଜାଣୁଛ। ଯାହାଙ୍କୁ କଳ୍ପ ପୂର୍ବରୁ ବୁଝାଇଥିବେ, ତାଙ୍କୁ ହିଁ ବର୍ତ୍ତମାନ ବୁଝାଇଲେ ପୁଣି ସେମାନେ ବୁଝିବେ। ଏହି ଲଢ଼େଇ ସେଭଳି ନୁହେଁ ଯେମିତି ସର୍ବଦା ହୋଇଆସିଛି। 8-10 ବର୍ଷ ଚାଲି ପୁଣି ବନ୍ଦ ହୋଇଯିବ। ଡ୍ରାମା ଅନୁସାରେ ତିଆରି ହୋଇଥିବା ବମ୍ ରଖିବା ପାଇଁ ତିଆରି କରାଯାଏ ନାହିଁ। ପତିତ ମନୁଷ୍ୟମାନଙ୍କର ବିନାଶ ନ ହେବା ପର୍ଯ୍ୟନ୍ତ ସତ୍ୟଯୁଗ ଆସିବ ନାହିଁ। ଶାନ୍ତି କିପରି ସ୍ଥାପନ ହେବ, ଏକଥା ମଧ୍ୟ ବୁଝାଇବାକୁ ପଡ଼ିବ। ଶାନ୍ତି ସ୍ଥାପନ କରିବା ଅଥବା ଶ୍ରେଷ୍ଠାଚାରୀ ଦୁନିଆ ଗଢ଼ିବା, ଏହା ତ କେବଳ ଏକମାତ୍ର ବାବାଙ୍କର ହିଁ କାର୍ଯ୍ୟ ଅଟେ। ବାବା କହୁଛନ୍ତି, ଅନ୍ୟ ସମସ୍ତଙ୍କ ଠାରୁ ବୁଦ୍ଧିଯୋଗ ତୁଟାଇ ଜଣଙ୍କ ସହିତ ଯୋଡ଼ିବାକୁ ହେବ। ଦେହ ସହିତ ଯାହା କିଛି ଆଖିରେ ଦେଖାଯାଉଛି, ସବୁଥିରୁ ମମତ୍ୱ ତୁଟାଇବାକୁ ହେବ। ଏବେ ଆମକୁ ଘରକୁ ଫେରିଯିବାକୁ ହେବ, ତେଣୁ ଘରକୁ ହିଁ ମନେ ପକାଇବାକୁ ପଡ଼ିବ। ଏବେ ତୁମେ ଜାଣିଛ ଯେ ଏହା ହେଉଛି ମୃତ୍ୟୁଲୋକ।
ଆମେ ଅମରଲୋକକୁ ଯିବା ପାଇଁ ଆମର କଥା ଅମର କଥା ଶୁଣୁଛୁ। ଦେବତାମାନଙ୍କୁ ଦୈବୀ ଗୁଣ ସମ୍ପନ୍ନ ମନୁଷ୍ୟ କୁହାଯାଇଥାଏ। ଏଠାରେ ତ ଜଣେ ହେଲେ ଦେବତା ନାହାନ୍ତି। କୃଷ୍ଣଙ୍କ ପାଇଁ ମଧ୍ୟ କେତେ ଗ୍ଲାନିର କଥା ଲେଖିଦେଇଛନ୍ତି, କିଛି ହେଲେ ବି ସଠିକ୍ ଭାବେ ବୁଝିପାରିନାହାନ୍ତି। ଏବେ ତୁମ ପିଲାମାନଙ୍କୁ ଭଲ ଭାବରେ ପୁରୁଷାର୍ଥ କରି ଦୈବୀ ଗୁଣ ଧାରଣ କରିବାକୁ ହେବ। ଦୈବୀ ଗୁଣ କାହାକୁ କୁହାଯାଏ, ଏକଥା ମଧ୍ୟ ବୁଝାଇ ଦିଆଯାଇଛି। ସମ୍ପୂର୍ଣ୍ଣ ନିର୍ବିକାରୀ ନିଶ୍ଚିତ ହେବାକୁ ପଡ଼ିବ। ଏହା ହେଉଛି ମୁଖ୍ୟ ପ୍ରଥମ ଗୁଣ। ସବୁ ସ୍ଥାନରେ ମନ୍ଦିରମାନଙ୍କରେ ତୁମେ ଦେଖିବ ଯେ ପବିତ୍ର ଦେବତାଙ୍କ ସମ୍ମୁଖରେ ଅପବିତ୍ର ମାନବ ମୁଣ୍ଡ ନୁଆଇଥାନ୍ତି। ସତ୍ୟଯୁଗରେ ସମସ୍ତେ ପବିତ୍ର, ତେଣୁ ସେଠାରେ ମନ୍ଦିର ରହିବ ନାହିଁ। ପୁଣି ଯେବେ ପୂଜାରୀ ହେଉଛନ୍ତି ତେବେ ମନ୍ଦିର ତିଆରି କରୁଛନ୍ତି। ଯେଉଁମାନେ ପବିତ୍ର ଥିଲେ ସେହିମାନେ ହିଁ ପତିତ ହୋଇଯାଇଛନ୍ତି। ଏହା ହେଉଛି ବହୁତ ଜନ୍ମର ଶେଷ ଜନ୍ମ। ବାବା କହୁଛନ୍ତି ଏହି ପୁରୁଣା ଦୁନିଆ, ପୁରୁଣା ଶରୀରକୁ ମଧ୍ୟ ଭୁଲିବାକୁ ପଡ଼ିବ। ଏହି ପୁରୁଣା ଦୁନିଆ ଏବେ ସମାପ୍ତ ହୋଇଯିବ। ଏହା ବିନାଶ ହେବା ପାଇଁ ସମୟ ଲାଗିବ ନାହିଁ। ଏହି ପୁରୁଣା ଦୁନିଆ ଧନ ଦୌଲତ, ମାଲ ମିଲକିୟତ ବା ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ଚାଲିଯିବ। ଆଉ ଅଳ୍ପ କିଛି ଦିନ ବାକି ଅଛି। ଦୁନିଆରେ କେହି ଜାଣିନାହାନ୍ତି ଯେ ଏହି ପୁରୁଣା ଦୁନିଆ ଶେଷ ହୋଇଯିବ। ତୁମେ ଜଣାଉଛ, କିନ୍ତୁ ବିଶ୍ୱାସ ମଧ୍ୟ ଆସିବା ଦରକାର ନା। ଯେବେ ଭଗବାନ ବାଚ ବୋଲି ବୁଝିବେ ତେବେ ବୁଦ୍ଧିରେ ରହିବ। ବାବା ତୁମ ସନ୍ତାନମାନଙ୍କୁ କହୁଛନ୍ତି, ନିଜକୁ ଆତ୍ମା ବୋଲି ଭାବି ମୋତେ ମନେ ପକାଅ। ପିଲାମାନେ ଜାଣିଛନ୍ତି ଯେ ଅବିନାଶୀ ପିତା ଆମକୁ ରୋଜଗାର ଶିଖାଉଛନ୍ତି। ସେ ସମସ୍ତ ଆତ୍ମାମାନଙ୍କର ପିତା ଅଟନ୍ତି। ଆମେ ସମସ୍ତେ ହେଲେ ଭାଇ ଭାଇ। ସ୍ୱର୍ଗରେ ସବୁ ବ୍ରଦର୍ସ ଅର୍ଥାତ୍ ଭାଇମାନେ ସୁଖୀ ଥିଲେ। କଳିଯୁଗରେ ସବୁ ଆତ୍ମାମାନେ ଦୁଃଖୀ ହୋଇଯାଇଛନ୍ତି। ସବୁ ଆତ୍ମାମାନେ ନର୍କବାସୀ ଅଟନ୍ତି। କେବଳ ଆତ୍ମା ତ ରହିବ ନାହିଁ ନା, ଶରୀର ମଧ୍ୟ ଦରକାର। ଏବେ ତୁମମାନଙ୍କୁ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଏଥିରେ ହିଁ ପରିଶ୍ରମ ରହିଛି। ଏହା ମାଉସୀ ଘର କଥା ନୁହେଁ। ଏହି ଆତ୍ମ ଅଭିମାନୀ ଅବସ୍ଥା ସେତେବେଳେ ପରିପକ୍ୱ ହୋଇଯିବ ଯେତେବେଳେ ବୁଦ୍ଧିରେ ପ୍ରଥମେ ଏହି ନିଶ୍ଚୟ ଆସିବ ଯେ ପରମପିତା ପରମାତ୍ମା ଆମକୁ ପାଠ ପଢ଼ାଉଛନ୍ତି। ଶିବ ବାବା ଏହି ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ପଢ଼ାଇବାକୁ ଆସିଛନ୍ତି। ଆମେ ମଧ୍ୟ ଶରୀର ଦ୍ୱାରା ଶୁଣି ଧାରଣ କରୁଛୁ। ସଂସ୍କାର ଅନୁସାରେ ହିଁ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ଧାରଣ କରିଥାନ୍ତି। ଯେପରି ବାବା ଯୋଦ୍ଧାମାନଙ୍କର ଉଦାହରଣ ଦେଉଛନ୍ତି। ଲଢ଼େଇରେ ସଂସ୍କାର ନେଇ ଚାଲିଗଲେ ପୁଣି ସେହି ସୈନ୍ୟବାହିନୀରେ ଯୋଗ ଦେଇଥାନ୍ତି। ଏବେ ବାବାଙ୍କ ସଂସ୍କାର ବିଷୟରେ ବି ତୁମେ ଜାଣିଛ ଯେ ନିରାକାର ଅବିନାଶୀ ବାବାଙ୍କ ପାଖରେ କେଉଁ ସଂସ୍କାର ଅଛି। ସେ ମନୁଷ୍ୟ ସୃଷ୍ଟ ବୀଜ ରୂପ ଅଟନ୍ତି, ପତିତ ପାବନ ଜ୍ଞାନର ସାଗର ଅଟନ୍ତି। ସେ ହିଁ ଆସି ସମସ୍ତଙ୍କୁ ପାବନ କରାଇବେ। ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମର ଜନ୍ମ ଜନ୍ମାନ୍ତର ବିକର୍ମ ବିନାଶ ହୋଇଯିବ, ନଚେତ ବହୁତ ଦଣ୍ଡ ଭୋଗିବାକୁ ପଡ଼ିବ, କିଛି ହେଲେ ଶ୍ରେଷ୍ଠ ପଦ ମିଳିବ ନାହିଁ। ଏବେ ପିଲାମାନେ ଜାଣିଛନ୍ତି ଯେ ବାବା ଆମକୁ ସହଜ ରାସ୍ତା ବତାଉଛନ୍ତି ଏବଂ କହୁଛନ୍ତି ମନ୍ମନା ଭବ। ଗୀତାରେ ମଧ୍ୟ ଏହି ଅକ୍ଷର ରହିଛି, କିନ୍ତୁ ଏହାର ଅର୍ଥ ବୁଝିନାହାନ୍ତି। ବାବା କହୁଛନ୍ତି ମୋତେ ହିଁ କେବଳ ମନେ ପକାଅ। ଦେହ ସହିତ ଦେହର ସବୁ ଧର୍ମକୁ ଛାଡ଼ି ନିଜକୁ ଆତ୍ମା ବୋଲି ଭାବି ପରମପିତା ପରମାତ୍ମାକୁ ମନେ ପକାଅ। ୟାଦକୁ ହିଁ ଯୋଗଗ୍ନି କୁହାଯାଉଛି। ଯୋଗ ସର୍ବ ସାଧାରଣ ଅକ୍ଷରଟେ, ଗୀତାରେ ମଧ୍ୟ ଅଛି, କିନ୍ତୁ କେବଳ କୃଷ୍ଣଙ୍କ ନାମ ଲେଖିଦେଇ ଘୋର ଅନ୍ଧକାର କରିଦେଇଛନ୍ତି। ଏବେ ତୁମେ ବୁଝାଇଲେ କହୁଛନ୍ତି ଆମେ ଇଏ ତୁମର କଳ୍ପନା ଅଟେ। ତାଙ୍କୁ କିଛି ବି ଜଣାପଡ଼ୁନାହିଁ। ତାଙ୍କୁ ତ ସମ୍ପତ୍ତିର ଅଧିକାର ନେବାର ନାହିଁ। ପ୍ରଥମେ ଏହା ବୁଝନ୍ତୁ ଯେ ଇଏ ଅନାଦି ଅବିନାଶୀ ବାବା ପିତା, ଶିକ୍ଷକ ଓ ସଦ୍ଗୁରୁ ମଧ୍ୟ ଅଟନ୍ତି। ସେ ଆମକୁ ପାଠ ପଢ଼ାଉଛନ୍ତି। ଏହା ସମ୍ପୂର୍ଣ୍ଣ ନିଶ୍ଚୟ ହେବା ଆବଶ୍ୟକ। ନୂଆ ଲୋକମାନଙ୍କର ନିଶ୍ଚୟ ଆସିବ, ଏହା କଷ୍ଟକର ଅଟେ। କେହି କେହି ନୂଆମାନେ ମଧ୍ୟ ବୁଦ୍ଧିମାନ ହୋଇଥିଲେ ବୁଝିଯାଆନ୍ତି। କେବଳ ଆତ୍ମା ଏଠାକୁ ଆସିବାକୁ ମଧ୍ୟ ଚାହୁଁନାହାନ୍ତି, କିଛି ହେଲେ ବୁଝୁନାହାନ୍ତି। ଟିକିଏ ହେଲେ ବି ତାଙ୍କ ବୁଦ୍ଧିରେ ଆସୁନାହିଁ। ତେବେ ଢେର ବିକେ ଅଛନ୍ତି, ନିଶ୍ଚୟ ଏମାନଙ୍କୁ ବାବାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ମିଳିଥିବ। ଏହା ଏକ ପରିବାର, ଏହାର ନାମ ହିଁ ଲେଖାଯାଇଛି ବ୍ରହ୍ମା କୁମାର କୁମାରୀମାନେ। ତେଣୁ ପରିବାର ହେଲା ନା। ପ୍ରଜାପିତା ବ୍ରହ୍ମାଙ୍କର ପରିବାର କେତେ ବଡ଼, କିନ୍ତୁ ଏକଥା କାହାରି ବୁଦ୍ଧିରେ ଆସୁନାହିଁ। କେହି ଯଦି ପଚାରନ୍ତି ଯେ ତୁମର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ, କୁହ ବାହାରେ ଥିବା ବୋର୍ଡ଼ରେ ଲେଖାଯାଇଛି ପ୍ରଜାପିତା ବ୍ରହ୍ମା କୁମାର କୁମାରୀମାନେ। ତେଣୁ ପରିବାର ହୋଇଗଲା ନା। ଏଠାରେ ବାବାଙ୍କଠାରୁ ସମ୍ପତ୍ତି ମିଳୁଛି। ପ୍ରଜାପିତା ବ୍ରହ୍ମାଙ୍କ ମୁଖାରବିନ୍ଦ ଦ୍ୱାରା ଶିବ ବାବା ରଚନା କରୁଛନ୍ତି।
ତେଣୁ ସିଏ ସୃଷ୍ଟିକର୍ତ୍ତା ଅଟନ୍ତି। ତେବେ ସ୍ୱର୍ଗ ରଚନା କରୁଥିବାରୁ ନିଶ୍ଚୟ ପିଲାମାନଙ୍କୁ ସ୍ୱର୍ଗର ସମ୍ପତ୍ତି ଦେବେ। ତେଣୁ ଏହା ପରିବାର ହେଲା ନା। ପିତା, ପୁତ୍ର, କନ୍ୟା, ଦାଦା ଅର୍ଥାତ୍ ଜେଜେବାପା ଅଛନ୍ତି। ବ୍ରହ୍ମା ଓ ଶିବ ମଧ୍ୟ ଅଛନ୍ତି। ସେ ହେଲେ ରଚୟିତା। ଯଦି ଶିବ ନିରାକାର ହେଲେ ତେବେ ସିଏ ପିଲାମାନଙ୍କୁ ସମ୍ପତ୍ତି କିପରି ଦେବେ? ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ହିଁ ସମ୍ପତ୍ତି ଦେଉଛନ୍ତି। ଏହି କଥାକୁ ଭଲ ଭାବରେ ବୁଝାଇବା ଦରକାର। କୁହ, ଏହା ତୁମର ପିତାଙ୍କର ଘର। ଏହାକୁ ରୁଦ୍ର ଜ୍ଞାନଯଜ୍ଞ କୁହାଯାଉଛି। ଏବେ ବ୍ରାହ୍ମଣ ଅଟୁ। ବାବାଙ୍କ ବ୍ୟତୀତ ଆଉ କେହି ରୋଜଗାର ଶିଖାଇ ପାରିବେ ନାହିଁ। ଗୀତାରେ ମଧ୍ୟ ଅଛି ନା, ମନ୍ମନା ଭବ, ଅର୍ଥାତ୍ ମୋତେ ମନେ ପକାଅ। ତେଣୁ ଆମେ ସେହି ବାବାଙ୍କୁ ହିଁ ମନେ ପକାଉଛୁ। ଭକ୍ତି ମାର୍ଗରେ ଗାୟନ କରିଛନ୍ତି, ବାବା ଆପଣ ଆସିଲେ ଆମେ ସମର୍ପଣ ହୋଇ ଏକମାତ୍ର ଆପଣଙ୍କର ହୋଇଯିବୁ। ଆମେ ଆତ୍ମାମାନେ ଏହି ଦେହକୁ ଛାଡ଼ି ଆପଣଙ୍କ ସାଥିରେ ଚାଲିଯିବୁ। ଆପଣଙ୍କର ହେଲେ ନିଶ୍ଚୟ ଆପଣଙ୍କ ସାଥିରେ ମଧ୍ୟ ଯିବୁ। ତ ନିର୍ବନ୍ଧ ହେଲେ ସାଜନ ସଜନୀକୁ ସାଥିରେ ନେଇଯାଇଥାନ୍ତି ନା। ଏହି ଶିବ ସାଜନ ମଧ୍ୟ କହୁଛନ୍ତି, ମୁଁ ତୁମକୁ ଏହି ଦୁଃଖରୁ ମୁକ୍ତ କରି ସୁଖଧାମକୁ ନେଇଯିବି। ପୁଣି ନିଜେ ନିଜର ପୁରୁଷାର୍ଥ ଅନୁସାରେ ଯାଇ ରାଜ୍ୟ କରିବ। ଯିଏ ଯେତେ ଜ୍ଞାନଧନ ଧାରଣ କରିବେ ସେ ସେତେ ଉଚ୍ଚ ପଦ ପାଇବେ। ଛୋଟ ଛୋଟ କୁମାରୀମାନେ ମଧ୍ୟ ସେବା କରୁଛନ୍ତି, ତାଙ୍କୁ ହିଁ ପ୍ରଖ୍ୟାତ ବିଦ୍ୱାନ ପଣ୍ଡିତ ଆଦିକୁ ବୁଝାଇବାକୁ ହେବ। ଏଥିପ୍ରତି ଆଗ୍ରହ ରହିବା ଆବଶ୍ୟକ। କୁସ୍ତିରେ ବଡ଼ ବଡ଼ ଚ୍ୟାଲେଞ୍ଜ ଦେଇଥାନ୍ତି ଯେ ଏହାଙ୍କ ସାଥିରେ ଆମେ ଲଢ଼ିବୁ। ସେହିପରି ଯୋଗ୍ୟ ସେବାଧାରୀ ପିଲାମାନେ ଆରାମରେ ଶୋଇବା ଅନୁଚିତ। ଆରାମ ହାରାମ ଅଟେ। ଯିଏ ବି ନିଜକୁ ମହାରଥୀ ବୋଲି ଭାବୁଛନ୍ତି, ସେହି ସନ୍ତାନମାନେ ସୁଖରେ ଶୋଇବା ଅନୁଚିତ। ସେବା ପାଇଁ ଭ୍ରମଣ କରିବା ଉଚିତ। ଆଜିକାଲି ବାବା ପ୍ରଦର୍ଶନୀ ବହୁତ କରାଉଛନ୍ତି। ବଡ଼ ଲୋକମାନଙ୍କ ପାଖକୁ ନିମନ୍ତ୍ରଣ ପଠାଇ ଦିଅ। ଏବେ ନହେଲେ ସେମାନେ ପଛରେ ଆସିବେ। ସାଧୁ ସନ୍ଥ ମହାତ୍ମା ଯେ କେହି ବି ହୁଅନ୍ତୁ, ସମସ୍ତଙ୍କୁ ଜାଗୃତ କରାଅ। କିନ୍ତୁ ସେମାନଙ୍କ ସହ କଥାବାର୍ତ୍ତା ହେବା ପାଇଁ ମହାରଥୀ ହେବା ଆବଶ୍ୟକ। ଯେଉଁମାନଙ୍କର ବାବାଙ୍କ ସହିତ ଯୋଗ ନାହିଁ, ସ୍ନେହ ନାହିଁ, ସେମାନେ ତ ଯେପରି ଖାଲି ବାଦଲ ଅଟନ୍ତି। ସେ କ'ଣ କରିବେ? ଏକଥା ତ ଜାଣିଛ ଯେ ଅପାଠୁଆ ପାଠୁଆଙ୍କ ଜିନିଷ ବୋହିବେ। ପ୍ରତ୍ୟେକ ନିଜକୁ ବୁଝିପାରିବେ ଯେ ମୁଁ କେଉଁ ପର୍ଯ୍ୟନ୍ତ ପାଠ ପଢ଼ୁଛି, ସେବା କରି ଦେଖାଉଛି। ଭରପୁର ବାଦଲ ଯଦି ବର୍ଷା ନ କରେ ତେବେ ବାଦଲ କେଉଁ କାମର? ପ୍ରତ୍ୟେକ ନିଜେ ବୁଝିବା ଦରକାର। ବ୍ୟର୍ଥ ଦେହ ଅଭିମାନର ନିଶାରେ ରହିଲେ ସବୁବେଳେ ଉଚ୍ଚ ପଦ ହରାଇବ। ବାବାଙ୍କର କେବେ ସେବାର ଆଗ୍ରହ ରହିଛି? ସରକାରଙ୍କୁ ବୁଝାଇବା ଦରକାର ଯେ ଆମକୁ ଏକ ହଲ୍ ଦିଅ, ଯେଉଁଠି ଆମେ ରୁହାନି ସେବା କରି ମନୁଷ୍ୟମାନଙ୍କୁ ଦେବତା କରାଇବୁ। ବାବା ଆସିଛନ୍ତି ରାଜଯୋଗ ଶିଖାଇବା ପାଇଁ, କିନ୍ତୁ ଯଥାର୍ଥ ଭାବେ ବୁଝାଇବା ଦରକାର। ଯିଏ ଭାଷଣ କରିବା ଜାଣିନାହାନ୍ତି ସେ ବୁଝାଇ ପାରିବେ ନାହିଁ। ସେ ଉଚ୍ଚ ପଦ ମଧ୍ୟ ପାଇପାରିବେ ନାହିଁ। ଉଚ୍ଚ ପଦ ସିଏ ପାଇବେ ଯିଏ ସେବା କରିବେ। ବିଖ୍ୟାତ ଲୋକମାନଙ୍କୁ ଲେଖ ଯେ ଏହି ଜ୍ଞାନ ବିନା ଭାରତ ଅଥବା ଦୁନିଆର କଲ୍ୟାଣ ହୋଇପାରିବ ନାହିଁ। ମୁଖ୍ୟ ହେଉଛି ପାଠପଢ଼ା। ଲକ୍ଷ୍ମୀ ନାରାୟଣ ମଧ୍ୟ ଏହି ପାଠ ପଢ଼ିବା ଦ୍ୱାରା ହିଁ ଏହିପରି ଉଚ୍ଚ ପଦ ବା ରାଜପଦ ପାଇଛନ୍ତି ନା। ଏମାନେ ପୂର୍ବଜନ୍ମରେ ରାଜଯୋଗ ଶିଖିଥିଲେ। ଆମେ ମଧ୍ୟ ଏଠାରେ ଏବେ ପାଠ ପଢ଼ୁଛୁ। ସ୍କୁଲରେ ବିଦ୍ୟାର୍ଥୀମାନେ ଜାଣିଥାନ୍ତି ଯେ ଆମେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ପୁଣି ଏହିପରି ହେବୁ। ଏହି ଜ୍ଞାନ ତୁମକୁ ମିଳୁଛି, ଏହା ଏହି ଦୁନିଆ ପାଇଁ ନୁହେଁ। ତୁମେ ମଧ୍ୟ ପାଠ ପଢ଼ୁଛ ଭବିଷ୍ୟତ 21 ଜନ୍ମ ନିମନ୍ତେ ପ୍ରାରବ୍ଧ ପାଇବା ପାଇଁ। ସେମାନେ ଏହି ଜନ୍ମର ସୁଖ ପାଇଁ ପାଠ ପଢ଼ୁଛନ୍ତି। ତେଣୁ ଲୌକିକ ପାଠ ପଢ଼ିବା ସହିତ ମଧ୍ୟ ଶିକ୍ଷା ମଧ୍ୟ ଶିଖିବାକୁ ହେବ। ଏଥିରେ ଭୟରେ କୌଣସି କଥା ନାହିଁ। ଆଧ୍ୟାତ୍ମିକ ଜ୍ଞାନ କାହିଁକି ଗ୍ରହଣ ନ କରିବ? ଚିତ୍ର ନେଇଯାଅ, ବୁଝାଇବା ଦରକାର। କୁହ, ଜ୍ଞାନ ସମସ୍ତଙ୍କ ନିମନ୍ତେ ବହୁତ ଆବଶ୍ୟକ ଅଟେ। କିନ୍ତୁ ପିଲାମାନେ ବର୍ତ୍ତମାନ ଏଥିରେ ଦମ୍ଭ ଦେଖାଉନାହାନ୍ତି। ଚାକିରିର ବୋଝ ମୁଣ୍ଡେଇଛନ୍ତି। ବନ୍ଧନମୁକ୍ତ ହୋଇଥିଲେ ସେବାରେ ଲାଗିଯିବା ଉଚିତ। ସମସ୍ତେ ଶ୍ରୀମତରେ ତ ଚାଲିବେ ନାହିଁ, ମଝିରେ ମାୟାର ପ୍ରବେଶ ହେଉଛି। କେତେକ ସନ୍ତାନଙ୍କର ବହୁତ ଆଗ୍ରହ ରହିଛି, କିନ୍ତୁ ନିଶା ଚଢ଼ୁନାହିଁ ଯେ ଆମେ ଯାଇ ଅନେକଙ୍କର କଲ୍ୟାଣ କରିବୁ। ତେଣୁ ବାବା ମଧ୍ୟ ବୁଝାଉଛନ୍ତି ଯେ ସାବାଳକ ହୋଇ ଏତେ ଦ୍ୱନ୍ଦ୍ୱରେ ପଡ଼ିବା କ'ଣ ଦରକାର? କହିପାରିବେ, ଆମକୁ ତ ଭାରତର ଉଦ୍ଧାର କରିବାକୁ ହେବ। ସତ୍ୟ ବା ଶ୍ରେଷ୍ଠ ସେବା କରି ମନୁଷ୍ୟମାନଙ୍କୁ ଦେବତା କରିବାକୁ ପଡ଼ିବ। ବାବାଙ୍କୁ ତ ଆଶ୍ଚର୍ଯ୍ୟ ଲାଗୁଛି, ନିଶା ଚଢ଼ୁନାହିଁ। ସେଥିପାଇଁ ବାବା କହୁଛନ୍ତି ଏମାନେ ରଜଗୁଣୀ ସମ୍ପନ୍ନ ବୁଦ୍ଧି ଅଟନ୍ତି। ବହୁତ ଭଲ ସୁଯୋଗ ରହିଛି। ଏଇଭଳି ଅନେକ ଅଛନ୍ତି ଯାହାଙ୍କର ଜ୍ଞାନର ଅହଙ୍କାର ରହିଛି, କିନ୍ତୁ ବହୁତ ଅପସେବା କରୁଛନ୍ତି। ଏହି କଥା ତ ଗୁଡ଼ ଜାଣେ, ଗୁଡ଼ ବଣା ଜାଣେ, ଅର୍ଥାତ୍ ଶିବ ବାବା, ବ୍ରହ୍ମା ବାବା ଜାଣିଛନ୍ତି। ସମସ୍ତଙ୍କୁ ରାହୁର ଗ୍ରହଣ ଲାଗିଯାଇଛି। ବୃହସ୍ପତିର ଦଶା ଓହ୍ଲାଇ ରାହୁର ଦଶା ବସିଯାଉଛି। ବର୍ତ୍ତମାନ ଦେଖୁଛ ଭଲ ସ୍ଥିତି ରହିଛି, ପୁଣି ଦେଖିବ ତ ଖରାପ ଗ୍ରହର ପଡ଼ିବାରୁ ସ୍ଥିତି ନିମ୍ନଗାମୀ ହୋଇଯାଉଛି। ପିଲାମାନଙ୍କୁ ତ ବହୁତ ବାହାଦୁର ହେବାକୁ ପଡ଼ିବ, କଷ୍ଟ କରିବାକୁ ହେବ। ଆମେ ଏହି ଭାରତକୁ ସ୍ୱର୍ଗବାସୀ କରି ଛାଡ଼ିବୁ। ତୁମର ଧର୍ମ ହେଉଛି ନର୍କବାସୀଙ୍କୁ ସ୍ୱର୍ଗବାସୀ, ଭ୍ରଷ୍ଟାଚାରୀଙ୍କୁ ଶ୍ରେଷ୍ଠାଚାରୀ କରିବା। ବାବା ଉମଙ୍ଗ ଉତ୍ସାହ ତ ବହୁତ ବଢ଼ାଉଛନ୍ତି, କିନ୍ତୁ ପିଲାମାନଙ୍କଠାରେ କ୍ରମାନୁସାରେ ଚଢ଼ୁଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବନ୍ଧନ ମୁକ୍ତ ହୋଇ ଭାରତର ପ୍ରକୃତ ବର ଶ୍ରେଷ୍ଠ ସେବା କରିବାକୁ ହେବ। ରୁହାନି ଅର୍ଥାତ୍ ଆତ୍ମିକ ସେବା କରି ମନୁଷ୍ୟକୁ ଦେବତା କରିବାକୁ ହେବ। ମନରେ ଜ୍ଞାନର ଗର୍ବ ଆସିବା ଅନୁଚିତ, ଆତ୍ମିକ ନିଶାରେ ରହିବାକୁ ଅଛି। 2 ନମ୍ବର, ନିଶ୍ଚୟ ବୁଦ୍ଧି ହୋଇ ପ୍ରଥମେ ନିଜର ଅବସ୍ଥାକୁ ପରିପକ୍ୱ କରିବାକୁ ହେବ। ଦେହ ସହିତ ଯାହା କିଛି ଦେଖୁଛ ସେଥିରୁ ବୁଦ୍ଧିଯୋଗ ତୁଟାଇ ଏକମାତ୍ର ବାବାଙ୍କ ସାଥିରେ ଯୋଡ଼ିବାକୁ ହେବ। ବରଦାନ, ବାବାଙ୍କର ସଂସ୍କାରକୁ ନିଜର ବ୍ୟକ୍ତିଗତ ସଂସ୍କାର କରି ବ୍ୟର୍ଥ ବା ପୁରୁଣା ସଂସ୍କାରରୁ ମୁକ୍ତ ହୁଅ। ବିସ୍ତାର, ଯେକୌଣସି ବ୍ୟର୍ଥ ସଂକଳ୍ପ ବା ପୁରୁଣା ସଂସ୍କାର ହେଉ, ତାହା ଦେହ ଅଭିମାନରୁ ହିଁ ଜନ୍ମ ନେଇଥାଏ। ଆତ୍ମିକ ସ୍ୱରୂପ ସଂସ୍କାର ବାବାଙ୍କ ପରି ହୋଇଥାଏ। ଯେପରି ବାବା ସର୍ବଦା ବିଶ୍ୱ କଲ୍ୟାଣକାରୀ, ପରୋପକାରୀ, ଦୟାଶୀଳ, ବରଦାତା, ସେହିପରି ନିଜର ସଂସ୍କାର ସ୍ୱାଭାବିକ ହୋଇଯାଉ। ସଂସ୍କାର ଗଠନ କରିବା ଅର୍ଥାତ ସଂକଳ୍ପ, ବାଣୀ ଏବଂ କର୍ମ ସ୍ୱତଃ ହିଁ ସେହି ଅନୁସାରେ ଚଲାଇବା। ଜୀବନରେ ସଂସ୍କାର ହେଉଛି ଏକ ଚାବି, ଯାହା ସ୍ୱତଃ ହିଁ ଚାଲିଥାଏ, ପରିଶ୍ରମ କରିବାକୁ ପଡ଼ିନଥାଏ। ସ୍ଲୋଗାନ, ଆତ୍ମିକ ସ୍ଥିତିରେ ସ୍ଥିତ ରହି ନିଜର ରଥ ଅର୍ଥାତ୍ ଶରୀର ଦ୍ୱାରା କାର୍ଯ୍ୟ କରାଇବା ହିଁ ପ୍ରକୃତ ପୁରୁଷାର୍ଥୀ। ଆଚ୍ଛା, ଓମ୍ ଶାନ୍ତି।